ଦିନକୁ ଦିନ ଜଟିଳ ହେବାରେ ଲାଗିଛି ବର୍ଷାପ୍ରିୟଦର୍ଶିନୀ ଓ ଅନୁଭବ ବିବାଦ ପ୍ରସଙ୍ଗ। ଏବେ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଛନ୍ତି ଅଭିନେତ୍ରୀ ବର୍ଷା। ସ୍ୱାମୀ ଅନୁଭବଙ୍କ ମାମଲା ଟ୍ରାନ୍ସଫର ପାଇଁ ଆବେଦନ କରିଛନ୍ତି ବର୍ଷା। ପଟିଆଲା ହାଉସ୍ କୋର୍ଟରେ ମାମଲା କରିଛନ୍ତି ଅନୁଭବ। ଏହି ମାମଲାକୁ କଟକ ସ୍ଥାନାନ୍ତର ପାଇଁ ଆବେଦନ କରିଛନ୍ତି ବର୍ଷା। ବର୍ଷା ପୂର୍ବରୁ କହିଥିଲେ ଯେ ସେ ମାମଲା ଲଢ଼ିବାକୁ ବାରମ୍ବାର ଦିଲ୍ଲୀ ଯାଇପାରିବେ ନାହିଁ। ତେବେ ବର୍ଷା କାହିଁକି ମାମଲାକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତରିତ କରିବାକୁ ଚାହାନ୍ତି, ସେ ନେଇ ସମସ୍ତ ତଥ୍ୟ ସେ ତାଙ୍କ ଆବେଦନ ପତ୍ରରେ ଉଲ୍ଲେଖ କରିଛନ୍ତି। ଯେହେତୁ ଅନୁଭବକୁ ଦିଲ୍ଲୀସ୍ଥିତ ତାଙ୍କ ସାଂସଦ କ୍ୱାର୍ଟରରେ ଅଧିକାଂଶ ସମୟ ରହିବାକୁ ପଡ଼େ, ସେହି ଆଧାରରେ ସେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ମାମଲା ଦାୟର କରିଥିଲେ। ମାତ୍ର ନିଜର ଅସୁବିଧା ଦର୍ଶାଇ ବର୍ଷା ସେହି ମାମଲାକୁ କଟକ ସ୍ଥାନାନ୍ତର କରିବାକୁ ଆବେଦନ କରିଛନ୍ତି। ସୂଚନା ଥାଉକି, ନିକଟରେ ଅଭିନେତ୍ରୀ ବର୍ଷା ତାଙ୍କ ସାଂସଦ ସ୍ୱାମୀ ଅନୁଭବଙ୍କ ନାମରେ ଘରୋଇ ହିଂସା ଅଭିଯୋଗ ଆଣିବା ପରେ ଘଟଣାଟି ଗଣମାଧ୍ୟମରେ ପ୍ରକଟ ହୋଇଥିଲା। ସେବେଠାରୁ ଉଭୟଙ୍କ ଭିତରେ ଆରୋପ ଦୋଷାରୋପ ଲାଗି ରହିଥିବା ବେଳେ ତାଙ୍କୁ ଭଲ ପାଉଥିବା ଅସଂଖ୍ୟ ଦର୍ଶକ କିନ୍ତୁ ଉଭୟଙ୍କ ସମ୍ପର୍କ ଯୋଡ଼ି ହୋଇଯାଉ ବୋଲି ଆଶା ରଖିଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ଘଟଣା କି ମୋଡ଼ ନେଉଛି। Bureau report, K News Odisha.